ବାତ୍ୟା ଆସାନୀର ଭୟଙ୍କର ଚିତ୍ର। ସମୁଦ୍ର ମଝିରେ ଓଲଟିଲା ମାଛଧରା ବୋଟ୍। ଗତକାଲି ଗଞ୍ଜାମ ଜିଲ୍ଲା ଛତ୍ରପୁର ଆର୍ଯ୍ୟପଲ୍ଲୀରେ ଓଲଟିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ସମସ୍ତ ମତ୍ସ୍ୟଜୀବୀ। ବାତ୍ୟା ସମୟରେ ଅମାନିଆ ହୋଇ ଯାଇଥିଲେ ସମୁଦ୍ରକୁ। ଦୁଇଟି ବୋଟ୍ ସମୁଦ୍ରରେ ଭାଙ୍ଗିଛି, ତିନିଟି ଭାସି ଯାଇଛି। ଆମେ ଦେଖାଉଛୁ ତାର ସିଧାସଳଖ ଚିତ୍ର, ମାଛଧରା ଡଙ୍ଗା କେମିତି ପଲଟିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.